ଅନେକ ଆଶା ଓ ଖୁସିର ସହିତ ଜମ୍ମୁ କାଶ୍ମୀରର ପହଲଗାମକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଯେ ଏଭଳି ଭାବେ ଆତଙ୍କବାଦୀଙ୍କ ଗୁଳିର ସାମ୍ନା କରିବେ, ସେକଥା ସେମାନେ କେବେ ଚିନ୍ତା ବି କରିନଥିଲେ। ଆତଙ୍କବାଦୀମାନେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ତେବେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ସାମ୍ନା କରୁଥିବା ପର୍ଯ୍ୟଟକଙ୍କୁ ବଞ୍ଚାଇବା ପାଇଁ ପହଲଗାମର ବାସିନ୍ଦା ଆତଙ୍କବାଦୀଠାରୁ ରାଇଫଲ ଛଡ଼ାଇ ନେବାକୁ ଚେଷ୍ଟା କରି ନିଜ ଜୀବନକୁ ବାଜି ଲଗାଇଲେ। ତେବେ ସୂଚନା ଅନୁସାରେ, ସୟଦ ଅଦିଲ ହୁସେନ ଶାହା ପର୍ଯ୍ୟଟକମାନଙ୍କୁ ଘୋଡ଼ା ଉପରେ ବସାଇ କାର୍ ପାର୍କିଂରୁ ପହଲଗାମର ବୈସରନ ଗ୍ରାଉଣ୍ଡକୁ ନେଇଯାଆନ୍ତି, କାରଣ ଏ ରାସ୍ତାରେ କେବଳ ପାଦରେ ଚାଲି ଚାଲି ଯିବାର ସୁବିଧା ରହିଛି। ଆତଙ୍କବାଦୀ ଆକ୍ରମଣ ହେଉଥିବା ସମୟରେ ସୟଦ ସାଙ୍ଗରେ ନେଇ ଯାଉଥିବା ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ସେ ଆତଙ୍କବାଦୀ ହାତରୁ ବନ୍ଧୁକ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ସେ ଘଟଣାସ୍ଥଳରେ ଟଳି ପଡ଼ିଲେ। ସୟଦ ହୁସେନ ଶାହା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ। ସୟଦ ବାପା ସୟଦ ହାଇଦର ଶାହା କୋହଭରା କଣ୍ଠରେ କହିଛନ୍ତି, ମୋ ପୁଅ ଗତକାଲି କାମ ପାଇଁ ପହଲଗାମ ଯାଇଥିଲା ଏବଂ ଅପରାହ୍ନ ପ୍ରାୟ 3ଟା ସମୟରେ ଆମେ ଆତଙ୍କବାଦୀଙ୍କ ଆକ୍ରମଣ ବିଷୟରେ ଜାଣିବାକୁ ପାଇଲୁ। ସଙ୍ଗେ ସଙ୍ଗେ ଆମେ ସୟଦକୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଥିଲା। ଏହାପରେ ଆମେ ପୋଲିସ ଷ୍ଟେସନରେ ପହଞ୍ଚି ପୁଅ ବିଷୟରେ କହିବାରୁ ସେମାନେ କହିଥିଲେ, ସୟଦ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇ ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।